ତ୍ରାହି ତ୍ରାହି ଡାକିବେ ଜୀବ ଜଗତ, ବଞ୍ଚାଅ ବଞ୍ଚାଅ ବୋଲି କହି ବୁଲିବେ ମଣିଷ। ଆଗକୁ ଆସୁଛି ଭୟଙ୍କର ଦିନ, ମଣିଷ ସାମ୍ନା କରିବ ଏହି ଦିନକୁ। ମାଳିକା ସତ୍ୟ ହେବାକୁ ଯାଉଛି, ନୂଆ ନୂଆ ଘଟଣା ପୃଥିବୀରେ ଘଟିବାକୁ ଯାଉଛି। ନାସାର ଏ ସୂଚନା ପରେ ଭୟଭୀତ ମଣିଷ, କାରଣ ପୂର୍ବରୁ ମଣିଷ କେବଳ ଟ୍ରେଲର ଦେଖିଥିଲା, ଏବେ ପୁରା ଫିଲ୍ମ ଦେଖିବାର ସମୟ ଆସୁଛି ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ତ୍ରାହି ତ୍ରାହି ଡାକିବାକୁ ଯାଉଛି ସାରା ପୃଥିବୀ, ବୃଦ୍ଧି ପାଇବାକୁ ଯାଉଛି ଅସହ୍ୟ ଗରମ। ଆଉ ଏଇ ଗରମରେ ମଣିଷ ଡହଳ ବିକଳ ହେବା ସହିତ ପାଗଳା ମଧ୍ୟ ହୋଇଯିବେ। ଏନେଇ ସତର୍କ ବାଣୀ ଦେଇଛି ନାସା। ଚଳିତ ବର୍ଷ ସାରା ପୃଥିବୀର ଲୋକେ ଅସହ୍ୟ ଗରମ ଓ ମୁଣ୍ଡ ଫଟା ଖରା ପାଇଁ ଯେଉଁଭଳି ଡହଳ ବିକଳ ହୋଇଥିଲେ, ପୁଣି ସେଇ ସମୟ ଆସୁଛି, ଅର୍ଥାତ୍ ଆଗାମୀ ବର୍ଷ ମଧ୍ୟ ସେଇଭଳି ଖରା ଗରମ ବୃଦ୍ଧି ପାଇବ। ନାସାର ସୂଚନା ଅନୁଯାୟୀ 1880 ମସିହା ପରେ 2023 ଜୁଲାଇ ମାସ ସବୁଠୁ ଉତ୍ତପ୍ତ ମାସ ଭାବରେ ରେକର୍ଡ ହୋଇଥିଲା। ତେବେ ଏହି ରେକର୍ଡ ଆଗାମୀ ବର୍ଷ ଭାଙ୍ଗି ଦେଇବ ବୋଲି ନାସା ଅନୁମାନ କରୁଛି। ତେବେ କେବଳ ଏତିକି ନୁହଁ, ଏହି ଅସହ୍ୟ ତାତି ଆଉ ମୁଣ୍ଡଫଟା ଖରା କାରଣରୁ ଅନେକ ଲୋକେ ମୃତ୍ୟୁବରଣ କରିପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ନାସାର ଏ ସୂଚନା ପାଇବା ପରେ ମାଳିକା ଭକ୍ତମାନେ କହୁଛନ୍ତି, ସତ ହେବାକୁ ଯାଉଛି ମହାପୁରୁଷଙ୍କ ଭବିଷ୍ୟବାଣୀ। କାରଣ ମହାପୁରୁଷମାନେ ମାଳିକାରେ 600 ବର୍ଷ ପୂର୍ବରୁ କହିଯାଇଥିଲେ କି ଧୀରେ ଧୀରେ ପୃଥିବୀ ଆଡ଼କୁ କଳି ଶେଷର ବଡ଼ ବିପତ୍ତି ମାଡ଼ି ଆସିବ। ଆଉ ମାଳିକା ଏବେ ସତ ହେବାକୁ ଯାଉଛି। ମଣିଷ ଏବେ ଅସହ୍ୟ ଗରମରେ ଛାଟିପିଟି ହୋଇ ମୃତ୍ୟୁବରଣ କରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।